ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏକ ରୋଚକ ଖବର ଦେଖାଇବାକୁ ଯାଉଛୁ। ସଞ୍ଜୟଙ୍କ ଧାରଣା ଦେଖି ବିଜେପି ଭଳି ପାର୍ଟି ଥରହର କମ୍ପିଲାଣି। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ହରିଦାସପୁର କେନାଲ ଖୋଳାକୁ ନେଇ ସଞ୍ଜୟ ଦାସବର୍ମା ଥାନା ଆଗରେ ବସିଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିରାଟ ପ୍ରତିବାଦ ସଭା। ପଳାତକ ସଞ୍ଜୟର ବ୍ରହ୍ମଗିରିରେ ସ୍ଥାନ ନାହିଁ ମନ୍ତବ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଯେଉଁ କେନାଲ ଖୋଳାକୁ ସଞ୍ଜୟ ବିରୋଧ କରୁଛନ୍ତି, ସେହି କେନାଲ ଖୋଳାକୁ ବିଜେପି ସ୍ୱୀକୃତି ଦେବା ସହିତ ସଞ୍ଜୟ ଉପାସନାକୁ ଡରି ସତ୍ୟବାଦ ଚାଲିଗଲେ। ବର୍ତ୍ତମାନ ତାଙ୍କର ବ୍ରହ୍ମଗିରିରେ ସ୍ଥାନ ନାହିଁ। ହରିଦାସରେ କୁସୁବେଣ୍ଟି ମଧ୍ୟରେ ଏଭଳି ବିବାଦ ସୃଷ୍ଟି କରିଲେ ଆମେ ସଞ୍ଜୟଙ୍କୁ ତଡ଼ିପାର କରିବୁ ବୋଲି କହିଛନ୍ତି ବିଜେପି ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ନାୟକ। ସତଟା ହେଉଛି ଏଇଆ କି ସଞ୍ଜୟଙ୍କ ଧାରଣାରେ ବିଜେପି ଡରିଯାଇଛି, ତେଣୁକରି ଆଡଭୋକେଟ ପଠାଇ ଏଭଳି କଥାବାର୍ତ୍ତା କରୁଛି। ସଞ୍ଜୟଙ୍କ ଧାରଣାରେ ବିଜେପିର ଥରହର କମ୍ପିଲାଣି, ଦେହରେ ଥିବା ଉତ୍ତାପ ପାଣି ହେଇଗଲାଣି।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ ଆଇନଜୀବୀ, ବ୍ରହ୍ମଗିରି।
ଆଜ୍ଞା, ଆଜି ବ୍ରହ୍ମଗିରି ଢାବା ଛକରେ ଯେଉଁ ପ୍ରତିବାଦ ସଭା ଚାଲିଥିଲା, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରହ୍ମଗିରି କି ଅଶାନ୍ତ, ଶାନ୍ତ ବ୍ରହ୍ମଗିରି କି ଅଶାନ୍ତ କରିବା ପାଇଁ ପୂର୍ବତନ ବିଧାୟକ ଯେଉଁ ଯୋଜନା କରିଛନ୍ତି, ଚାଷୀମାନଙ୍କୁ ଚାଷୀ ମାରଣ ନୀତି କରିବା ପାଇଁ ଯୋଜନା କରିଛନ୍ତି, ତାର ପ୍ରତିବାଦ ସଭା ଆମେ ଆଜି କରିଛୁ। ଗତକାଲି ଏବଂ ତା ପୂର୍ବ ଦିନ ବିଧାୟକ ଯାଇ ଥାନାରେ ବସିଥିଲେ। ଆପଣ ଜାଣିଥିବେ, ଜାଡ଼ି କେନାଲ ବୋଲି କୁସୁଗଣ୍ଡି ହରିଦାସ ପାଖରେ ଅଛି। ସେ କେନାଲରେ ଜୋର ଜବରଦସ୍ତି ପାଣି ବନ୍ଦ କରିବା ପାଇଁ ହରିଦାସପୁର ଲୋକମାନେ, ହରିଦାସର ଲୋକମାନେ ଗୋଟେ ବନ୍ଧ କରିଥିଲେ। ସେ ବନ୍ଧକୁ ଭାଙ୍ଗିବା ପାଇଁ ବା ବନ୍ଧକୁ ଝାଡ଼ି କାଢ଼ିବା ପାଇଁ ପ୍ରଶାସନ ପ୍ରଚେଷ୍ଟା କଲାବେଳେ ସେମାନେ ପ୍ରଶାସନ ଉପରେ ପ୍ରବଳ ମାଡ଼ କରିଥିଲେ ଏବଂ ଆଇନକୁ ହାତକୁ ନେଇଥିଲେ। ସେ ଜାଗାରେ 144 ଧାରା ଜାରି ହେଇଥିଲା। 144 ଧାରାକୁ ଭାଙ୍ଗି ତାକୁ ବର୍ତ୍ତମାନ ଯେତେବେଳେ କଲେ, ସେଥିପାଇଁ ପ୍ରଶାସନ ତାର ପଦକ୍ଷେପ ନେଲା। ଧନ୍ୟବାଦ ଦେବି ପ୍ରଶାସନକୁ, ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ, ପ୍ରକୃତ ତଥ୍ୟ ବାହାରେ ଥଉଛନ୍ତି, ଲୋକ ଜାଣୁଛନ୍ତି। ଆଜି ଆମେ କରିବାର କଥା, ସେ ଯେଉଁ ମିଛ କହି ବାହା ପିଟୁଛନ୍ତି, ଆଜି ତାଙ୍କ ମୁଖା ଖୋଲିବା ପାଇଁ ଏ ପ୍ରତିବାଦ ସଭା ହେଇଥିଲା। ଏବଂ ବ୍ରହ୍ମଗିରି କି ନେତୃତ୍ୱ ନେଉଛନ୍ତି ମାନ୍ୟବର ବିଧାୟକ ଉପାସନା ମହାପାତ୍ର, ତାଙ୍କ ବିରୁଦ୍ଧରେ ଯେଉଁଭଳି କୁତ୍ସାରଟନା କରାଯାଉଛି, ତାକୁ ଆମେ କ୍ଲିଅର କରିବାକୁ ଚାହୁଁଛୁ। ତମ ଭଳି ସେ ବିଧାୟକ ନୁହଁ, ବ୍ରହ୍ମଗିରି ପାଇଁ କାନ୍ଦୁଛି, ବ୍ରହ୍ମଗିରିର କ'ଣ କରିବ। ତମେ ଉନ୍ନତି କାମକୁ ବାଧା ଦେବା ପାଇଁ ଚେଷ୍ଟା କରୁଛ, ସେଥିପାଇଁ ଆମେ ପ୍ରତିବାଦ ସଭା କରୁଛୁ। ଆଗାମୀ ଦିନରେ ଯଦି ତମେ ୟାକୁ ପୁଣି ବଢ଼େଇବାକୁ ଚେଷ୍ଟା କର, ତାହେଲେ ଆପଣଙ୍କ ବିରୁଦ୍ଧରେ ବା ପୂର୍ବତନ ବିଧାୟକ ବିରୁଦ୍ଧରେ ଆମେ ଆଇନର ଆଶ୍ରୟ ନେବୁ କିମ୍ବା ଏତଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।